ଏ ବିଦ୍ୟାଇ।
ହଁ।
ବାକିଟା କେତେ ପଇସା ଅଛି ତଳକୁ ଓହ୍ଲେଇକି ଆଇଲୁ, ହିସାବ କରିକି ଏକାଥରେ ତଳକୁ ଓହ୍ଲେଇକି ଆ।
କଣ ବାକିଟା କେତେ ଅଛି?
ଛକ ବଜାର ଯୋଉଠି କିଛି ନାହିଁ, ଯୋଉଠି ନାହିଁ ସେଠି ପଇସା ମାଗୁଛି।
ତଳକୁ ଓହ୍ଲେଇକି ଆସିବ।
ପଇସା ଖାତାରେ ହିସାବ କରିବୁ, ତଳକୁ ଓହ୍ଲା।
ମୁଁ ଅଛି ହିସାବ ପା।
କେତେ ପଇସା ହେଇଛି?
ହଁ।
କେତେ ପଇସା ହେଇଛି?
ଇଏ ପା ହେଇଯାଇଛି 38,000 କେତେ।
38,000 କେତେ?
ହଁ।
ଧ ଚାବି।
କଣ ଧର ଚାବି?
ଧ ଚାବି ଧର।
ଏ ଗାଡି କଣ 38,000 ନା?
ଚାବି ଧର, ଗାଡି ଧର।
ହଁ।
ହଁ, ସାଇକେଲ ପେଲି ପେଲି ଯାଉଛୁ ସଉଦା ଆଣିବାକୁ। ତତେ ମୁଁ ଏ ଗାଡିଟା ଦେଇଦେଲି, ତୁ ତୋର ଗାଡି ଚଲେଇବୁ, ସଉଦା ପତ୍ର ନେଇକି ଆସିବୁ, ଯା।
କଣ ଇଏ ବନ୍ଧା ବନ୍ଧି ହେଇଛି?
ହଇ।
ହଁ।
ଫେରବାରେ କହିଦେଲି, ଆଉ ଛକ ବଜାର ମତେ କାଲି ଠାରୁ କି ଆଜି ସନ୍ଧ୍ୟା ବେଳ ଠାରୁ ମତେ ପଇସା କଥା ଆଉ କିଛି କହିବୁନି।
ଆରେ ଇଏ ତ 10-15 ହଜାର ହବ।
କଣ?
ଇଏ ମତେ କହିଲେ 38,000 ରୁହଉ ନା, ଏ ଗାଡି ବିକିବ ଦାଦା।
ଗାଡି 1.5 ଲକ୍ଷ ଟଙ୍କା ତଳକୁ ଗାଡି ନାହିଁ ଅବିକା, ଲକ୍ଷେ ଟଙ୍କା ତଳକୁ ଗାଡି ନାହିଁ। ତତେ 38,000 ଟଙ୍କାରେ କେମିତି ଗାଡି ମିଳିଯାଇଛି, ମୁଣ୍ଡରେ ମୁଣ୍ଡରେ ମାରିଦେ।
ଦେଖ।
ହଁ।
ଚାବି ଆଣିକି ଦେଇଛି, ବାକି ପଇସା କାଟିଦବ।
ହୁଣ୍ଡା ସାଇନି ଗାଡି ନାଇଁ?
ହଁ।
ବଢିଆ ଗାଡି ଯେ, ଦେଖେ ଚାବି ଦେଖେ।
କାହିଁକି ତୁ କାହିଁ ଚଢୁଛୁ?
ଆଉ ସେ ଦେଖୁ ଦେଖୁ ଟିକେ ଆଉ।
କଣ ଦେଖୁ ଭାଇ, କୋଉଠି ଭାଙ୍ଗିବ ତୁ ଟିକେ ମତେ କିଛି କହିବୁନି।
ସେକେଣ୍ଡ ହ୍ୟାଣ୍ଡ ଆଣିଛ ନା କଣ?
ସେ କଣ ଚଢେନି?
ଦାଦା, ଏଇଟା ତମରି ଗାଡି?
ମୁଁ ଏ ଗାଡିଟା ଦେଇଦେଲି, ଆଉ ଗାଡି ଘରେ ପଡିଥିଲା।
ଏ ଗାଡି କାହାର କହୁନ?
ଗାଡି କା ଯାହାର ହଉ। ତମର କଣ?
ଗାଡି ତମ ଦାଦାଙ୍କର।
ଚାଲ ଚାଲ ବୁଲି ଆସି।
7-8 ଖଣ୍ଡ ଗାଡି ଦେଖେ।
ହଁ।
ଏ ଦି ଜଣ ଗଲେ ପୁଣି ଅଧେ ରହିଯିବନି ତ?
ହଁ, ଅଧା ରହିଯିବ। ଯା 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 ଯା।
ବ୍ରେକ୍ ଫ୍ରେକ୍ ଅଛି ତ?
ଏ ସେ ବ୍ରେକ୍ ଫ୍ରେକ୍ ଥାଉ ଥିଲେ ଥାଉ, ନହେଲେ ନାହିଁ ହଇନା।
ହଁ।
ମୁଁ ଯାଉଛି, ଗାଡି ତାକୁ ଦେଲୁ, ଭାଙ୍ଗିଲେ ତୁଟିଲେ କୋଉଠି ପଡିବ ଉଠିବ, ମତେ ସେଗୁଡା କହିବୁ।
ଆମର ଦରକାର ନାହିଁ ବାବା।
ହେଲା।
ଗାଡି ବି ଚଲେଇ ପାରିବିନି।
ଯା, ଚାବି ନେ।
ସିଏ କହିଲେ ମୁଁ ଚଲେଇ ପାରିବିନି।
ତୁ ଖରା ବେଳକୁ ପଳା, ଆଜି ସଉଦା ପତ୍ର ନେଇ ଆସିବୁ ଯାଇକି।
ହଁ।
ହଁ।
ଇଏ ଗାଡି ଗୋଟେ ଯୋଉ ଆମ ସାଲେପୁରରେ ଯୋଉ ସସ୍ମିତା ମିଶ୍ର ନୁହେଁ?
ହଁ ହଁ।
ତାଙ୍କ ସ୍ୱାମୀ ଗୋଟେ ଏମିତିଆ ଗାଡି।
ହଁ, ଏମିତିଆ ଗାଡି ଚଲଉଥିଲେ।
ହଁ ବା, କମ୍ପାନୀ ଖାଲି ସେମିତି ଏଇ କଲର ଗାଡି ତିଆରି କରିକି ତାକୁ ଦେଇଥିଲା ଆଉ।
ହଁ, ଆଉ ଟିକେ କପଡା ଫପଡା ଆଣି ପୋଛିବା।
ଏ ଭାଇ, ମୋ ଗାଡି ଏଠି କିଏ ଆଣିଲା?
କଣ ତମ ଗାଡି?
ମୋ ଗାଡି ମୁଁ ସେଠି ଥୋଇକିରି ଏକ କରୁ କରୁ ମୋ ଗାଡିଟାକୁ କିଏ ନେଇକି ପଳେଇ ଆସିଲା।
କଣ ଏ ଏକ କରୁଥିଲେ?
ଏଇଟା ବା ଯୋଉ ବିଦ୍ୟାଦାଙ୍କୁ ଆଣିକି ବାବା ସ୍ୱାଇଁ
ନା ନା। ଏଇଟା ମୋରି ଗାଡି ତ ଆଉ।
କଣ ନା? ହଁ?
ମୋରି ଗାଡି।
ଚାବି କାହିଁ ତମର?
ଚାବି କାଇଁ?
ଚାବି ପା ଗାଡିରେ ଲାଗିଥିଲା ମୋ ଗାଡିରେ।
ବିଦ୍ୟା ତମକୁ ଚାବି ଦେଇଛନ୍ତି?
ହଁ ହଁ, ସେ ବା ଚାବି ଦେଇଗଲେ।
ବାକି ଖାଆନ୍ତି।
ମୋର ବାକି ଖାଇ ପଇସା ମୋଠୁ କାଟିକିରି ଗଲା ଏଇ ଗାଡି ଦେଇକି।
କିଏ ଦେଇଛି ଗାଡି ତମକୁ?
ବାବା ସ୍ୱାଇଁ, ଆଉ କିଏ?
ଦାଦା।
ଏ ବାବା ସ୍ୱାଇଁ
ଗେଡୁ ଗେଡୁ।
ହଁ।
ଗେଡୁ ମୋଟା ହେଇକି।
ଏଡେ ଚୋରଟା ନା ସିଏ?
ଏ ଚୋର ମାନେ କୁହ ନା।
ଏକ କରିଦେଲ।
ଏ ମୁଁ ବା ସେ କଣ ମୁଣ୍ଡରେ ଏକ କରୁଥିଲି, ଗାଡିଟାକୁ ଥୋଇକିରି ତମରି ଘରକୁ ଆସୁଥିଲି, ମୋ ଗାଡିଟାକୁ କିଏ ନେଇକି ପଳେଇ ଆଇଲା। ମୁଁ ଚାଲି
ସେ ଥିରି ଗଡ଼ିକି ପଳେଇ ଥିବ ଷ୍ଟାର୍ଟ କରିକି ଆଉ।
ଯାହା ହଉ ଆଙ୍କୁ ପେଲିନି ହେଇ, ଆଗରୁ କେତେ ଜଣଙ୍କୁ ପେଲି ଦେଇଥିବ, ଏକ ବସିଲା ବେଳେ ପେଲି ଦେଇକିରି ଗାଡି ନେଇ ଆସି।
ଆମ ଗାଁକୁ ଯଦି
ଏ ହେ,
ଏ ଭାଇ,
ଆସୁଥିବ, ନାଳ ଫାଳ କରେ ଏକ
ତମକୁ ସେ ନଈ ତଳକୁ ପକେଇଛି କୁହ।
ଏ ଗୋଟାଏ ପିସ୍ ଗାଡି ପୁରା।
ହଁ, ଏଇ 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 ଏଇ, ପଳେଇଲା ପଳେଇଲା, ଧର ଧର ତାକୁ। ଇଏ ଇଏ
ଓ ଭାଇ, ଇଆଡେ ଇଆଡେ।
ତମେ କେମିତି ଗଛ ଫଛ କରେ ଏକ କରୁଥିଲ, ଯଦି ନଈ କରେ ଏକ
ଡେଞ୍ଜରିୟସ ଲୋକ।
ଆରେ ବାବା ରେ ବାବା।
ମୋ ଗାଡି ଗୋଟିଏ ପିସ୍ ଗାଡି ମାତ୍ର ଆମ କୁଳିଆ ମାର୍କେଟରେ।
ଓ ବାବା
ଗାଡି ଷ୍ଟାର୍ଟ ମାରିଦେଲେ କଥା କହିବ, ଲୋକ ଜାଣିବେ ଜଗାନା ଗାଡି।
ଆଜି ଏକ ଦୌଡ଼ିଛି ପୋଲ ପୋଲ ଫୋଲରେ ହାମୁଡେଇ ପଡ଼ିବ କି କଣ ଦେଖିଲା।
ସିଏ ଆଉ ଏଠି ନାହାନ୍ତି, ସେ ପଳେଇଲେ।
କଣ କମ୍ପ୍ରମାଇଜ ହଉନା, ତମେ କମ୍ପ୍ରମାଇଜ କଣ କରିବ? ହଁ, କେମିତି ସେ ଏକା ବାବା ସାଙ୍ଗେ ଆସିବ, ସେ ତାକୁ ଚାବି ହ୍ୟାଣ୍ଡ ଓଭର କରିବ।
ବାବାଜୀ ସାଙ୍ଗେ ବାକି ଖାଇବ, ମୋ ଗାଡି ଆଣିକି ଏଠି ଥୋଇଦବ।
ହଁ, ଏଠି ବା ମତେ ଦେଇକି ଗଲା, ଦେଖୁନାହାନ୍ତି।
ଚାବି ଦେବେ ମତେ କାଇଁ ଲାଗୁନି।
ହଁ, ମୁଁ ବା ଗାଡି ଫାଡି ପୋଛା ପୋଛି କରିବାକୁ ଯାଉଛି।
ତାହେଲେ ଗୋଟେ କାମ କର, ମତେ ନେଇ ଘରେ ଛାଡି ଦେଇକିରି ଆସ, ଗାଡି ତମେ ଚଢ।
ଏ ଗାଡି କିଏ ଚଢିବ? ବିଦ୍ୟାର ତମ ଗାଡି ଚଲେଇବ ଯେ ଟ୍ରାଏଲ କରିକି ଦେଖ ଯେ।
ବ୍ରେକ୍ ନାହିଁ।
କିଛି ନାହିଁ ଗାଡିର ବ୍ରେକ୍ ଫ୍ରେକ୍ କିଛି ନାହିଁ।
ଆଉ କିଛି ନାହିଁ ଆଦେହରେ।
ଆକୁ ଚୋର ଫୋର ବି ନିଅନ୍ତିନି।
ଷ୍ଟାର୍ଟ ମାରିଦେଲେ ପୁରା ହେଲିକପ୍ଟର।
ହଁ, ଏ ତ ଘଡ଼ ଘଡ଼ କରି ଗଲା, ମୋର ଥୁଆ ହେଇଥିଲା।
ସେ ବା ଚଢିକି କଣ ଆସିଛନ୍ତି ନା ଗଡେଇକି ଆଇଲେ?
ନାଇଁ, ଚଢିକି ଆଇଲା।
ମୁଁ କଣ ଶୁଣି ପାଇଲିନି।
ସେ ବା ତମ ପାଖକୁ ଛୋଡା ବାଟ ପଳେଇ ଆଇଥିବ, ତାପରେ ଷ୍ଟାର୍ଟ କରି ପଳେଇ ଆଇଥିବ।
ଆଉ ତାହେଲେ ସେ ସେୟା ହେଇଛି।
ଚାଲ, ସିଏ ତାର ବୁଝାବୁଝି।
ଆରେ ଟିକେ ଶୁଣୁନା, ଏଇଟା କଣ ଡିସାଇଡ୍ କରି ଯାଉନା।
କିଏ କଣ ଡିସାଇଡ?
ଆଉ ତୋ ଦାଦା କଥା ମୁଁ ଡିସାଇଡ୍ କରିବି?
ସେ ଗାଡି ସେ ତାଙ୍କ ଗାଡି ବା।
ମଣିଷ ଆସିକି ଏଠି ମୁଁ ଦଉଛି ଫସିଗଲା ପୁରା।
ସେ କିଛି କରିହବନି।
ସେ ବାବା ସ୍ୱାଇଁଙ୍କ ଘରଟା କୋଉ ଜାଗାରେ କହିଲ?
ଘର ଏଇଠୁ ପଳେଇବ, ଯୋଉଠି ଦେଖିବ ଗୋଟେ ତିନି ମାଲା ଘର ଅଛି, ସେଇ ଘରଟା ତାଙ୍କର।
ଯେ ଭାଇ, ସେ ଘରୁ ବି ଫୋନ କଲାଣି ସସ୍ମିତା ମିଶ୍ର, କହିବା କଥା ଜଲ୍ଦି।
ଏଇ।
ସେ କହିବ ଏଇଠି ବନ୍ଧା ପଡିଯାଇଛି ଗାଡି, ଫୋନ କରି କହିଦିଅ।
ଆରେ ବଡ ଅସୁବିଧା କଥା।
ବାବା ସ୍ୱାଇଁ ଗାଡି ବିକି
ଇରେ ଗାଡିଟା ମୋର ଫସି ଯାଇଛି ରେ। ସେ ବାବାଜୀ ସ୍ୱାଇଁ ମୁଁ ଏକ କରୁ କରୁ ଗାଡିଟାକୁ ନେଇକି ଚୋରି କରି ଆଣିକି ଆମର ବିଦ୍ୟାଦାଙ୍କ ପାଖରେ ଗାଡିଟାକୁ ବନ୍ଧା ପକେଇ ସାରିଲାଣି। ହଁ, ସେ ବାବାଜୀ ସ୍ୱାଇଁ ମ ଯୋଉ ଆମର ହାପି I ହରିଆ ତାଙ୍କ ସବୁ ମିଶିକି ଭିଡିଓ କରୁନାହାନ୍ତି, ସେଇ ବା। ଆଚ୍ଛା, ହଉ ହଉ, ନା ସିଏ କରୁ।
ଆଉ କଣ ଡିସାଇଡ୍ କର।
ତମେ କଣ କରୁଛ କର, ମୁଁ ଆଉ କଣ କହିବି ସେଥିରେ?
ଏଇ। କଣ ଡିସାଇଡ୍ କର।
ସେ ନିଜେ ଆମ ଇଏ ଗାଁର ମୁଖ୍ୟ ଲୋକ ସାର୍
ଆରେ ଏଇ, ଆରେ ଇଏ ବଡ ଅସୁବିଧା ଲୋକ କଲେ, ଆଉ କଣ କରିବା?
କଣ କରିବା ଆଉ?
ଦେଖିବା ଆଉ ଗାଡି ଚାବିଟା ଦିଅ, ମୁଁ ଦେଖେ ଷ୍ଟାର୍ଟ ମାରେ। ବାବା ସ୍ୱାଇଁ ଘରୁ ଆସେ, ସେ ତ ହେଲିକପ୍ଟର ଭଳିଆ ଗାଡି ମୋର। ତମେ କୋଉ ବୁଢା ଲୋକ ଆକୁ ଚଲେଇ ପାରିବ? ଅସ୍ତାରେ ପଡି ପାଡି ଯିବ, ସେଠୁ ପୁଣି ଗୋଡ ହାତ ଖଣ୍ଡିଆ ହବ, ଦୁନିଆ ପ୍ରୋବ୍ଲେମ ଭିତରେ ପଡିବ। ମୋର ପୁଣି ଚୋକ ନ ଧରିଲେ ହବନି ଚୋର।
ଏ ରୁହ ରୁହ ରୁହ, ତମେ କଣ ପଳେଇବ ନା କଣ?
ନାଇଁ, ମୁଁ ଏଠି ଟିକେ ବୁଲେଇକି ତମକୁ ଦେଖଉଛି।
ଏ ବୁଲେଇକି ପୁଣି ବାବା ସେଇ ଭଳିଆ ବୁଲେଇକି ପଳେଇ ଆସିବ ତ ମୁଁ ଏଠି ଆଇଛି।
ଆକୁ ବା ଚୋର ବି ନେବେନି ଦାଦା।
ଆଉ ପୁଣି କଣ କରିବ? ନାଇଁ, ଗାଡି ଥାଉ, ତମେ ଚାଲ, ସେ ଯିବା ବାବା ସେ ଘରୁ ସେ ଆଇଲେ
ତମେ କଣ ସଉଦା ପାଇଁ ଆଉ ଗଡେଇ ଗଡେଇକି ନବ, ଗଡେଇ ଗଡେଇକି ଆଣିବ?
ଓହୋ, ମୁଁ ଚଢିବି କଣ କରିବି ସେଇଟା ମୁଁ ସଜାଡ଼ିବି କଣ କରିବି?
ଆଉ ତାହେଲେ ଗୋଟେ କାମ କର।
ସେ ମୋ ପଇସାଟା ଦେଇ ନେଇଯାଇଛି।
ସଜାଡ଼ି ସୁଜୁଡ଼ି ଦିଅ, ମୁଁ ନେବି ଆଉ।
ହଁ।
ସଜାଡ଼ି ସୁଜୁଡ଼ି ଦିଅ, ନେବି ଆଉ।
ଆଉ କଣ କରିବା କହିଲା?
ତମେ ଗୋଟେ କାମ କର।
କଣ କରିବି?
ତମକୁ ତ ବାବା ସ୍ୱାଇଁ ଦେଇଦେଲା ଗାଡି।
ହଁ।
ଗାଡି କିନ୍ତୁ ପ୍ରକୃତରେ ମୋର, କାଗଜପତ୍ର ମୋ ନାଁରେ। ସେ ଚୋରି କରିକି ଆଣିକି ଦେଇଦେଲା। ତମେ ଯଦି ଆକୁ ନାନ୍ଦଳଗୋଡ଼ା, ସାଲେପୁର ନାନ୍ଦଳଗୋଡ଼ା ନାଳିଆ ମୁହଁ ଯାଏଁ ଚଢିକିରି ପଳାଅ, ଗାଡି ତମର ଆଉ।
ଆରେ ସାର୍, ସେ କାଗଜପତ୍ର ତମ ନାଁରେ?
ଆଉ?
ଆରେ ମୁଁ ତ ଫସିଯିବି।
ତମେ ଗୋଟେ କାମ କର, ତମେ ଆକୁ ନାନ୍ଦଳଗୋଡ଼ାରୁ ସାଲେପୁର 2 ରାଉଣ୍ଡ ଖଣ୍ଡେ ଚଲାଅ। ଯଦି ଚଲେଇ ଦେଲ ତାହେଲେ ଗାଡି ତମର।
ଯେ ଗାଡିର ବ୍ରେକ୍ ଫ୍ରେକ୍ କିଛି ନାହିଁ। ମୁଁ ଚଲେଇବି କଣ ମରିବାକୁ ସେ ବାଟରେ ଯାଇ?
କିଛି ନାହିଁ। କେବଳ ଏ ଖଣ୍ଡିଏ ଯନ୍ତ୍ରକୁ ମୁଁ ହିଁ ଚଲେଇ ପାରିବି, ଆଉ କେହି ଚଲେଇ ପାରିବେନି।
ଆଉ କଣ କରିବା?
ଗାଡି ଆକୁ କେହି ନଉନାହାନ୍ତି ଏ ଗାଡି।
ଆଉ ସେ ଚାଲ, ସେ ଚାଲ, ସେ ବାବା ଘରକୁ ଯିବା ଆଉ।
ବଜାର। ଚାଲ ଆସ।
ହଁ।
ଆସ।
ଚାଲ।
ବସ ବସ।
ହଁ, ବସିବି, ସେ ଚାଲ ଆଉ।
ହେଲିକପ୍ଟର ଭଳିଆ।
ହଁ, ହେଲିକପ୍ଟର।
ହେଲିକପ୍ଟର।
ଏ ଘଡ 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 ଘଡ।
ହେଲିକପ୍ଟର ତ ଚଢି ପାରିବିନି।
ଇଏ ବାବାରେ ବାବା।
ଏ ହୋଣ୍ଡା ସାଇନରେ ମନ ବୁଝେଇବି ଆଉ।
ହଁ।
ବସିଲ?
ଆରେ ଇଏ କଣ ଇଏ?